ସବୁଜ କ୍ଷେତରେ ପୂରି ଉଠିଛି କୋବି ଚାଷ। ବୁଦା ବୁଦା ହୋଇ ଲାଗିଛି କୋବି ଗଛ। ଚାଷ ଏପରି ହୋଇଛି ଯେ ଯେଉଁଆଡ଼େ ଆଖି ବୁଲାଇବେ ଖାଲି ରଙ୍ଗ ବେରଙ୍ଗର ଦେଖାଯାଉଛି କୋବି। ନାଲି, ହଳଦିଆ, ନୀଳ, ବାଇଗଣୀ ରଙ୍ଗର କୋବିରେ ଭରପୁର କ୍ଷେତ। ଏଭଳି ରଙ୍ଗ ବେରଙ୍ଗର କୋବିକୁ ଫଳାଇ ପାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ତଳିତା ଗ୍ରାମର ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଉତ୍ତମ କୁମାର ସାହୁ। ଚାଷ କରିବାର ନିଶା ଆଜି ତାଙ୍କୁ ଦେଇଛି ଆଉ ଏକ ପରିଚୟ। ପରିବାର ଲୋକଙ୍କ ସହଯୋଗରେ କୋବି ଫଳାଇ ଭଲ ରୋଜଗାର କରିପାରୁଥିବା ବେଳେ ଚାଷ କରି ଗର୍ବ ଅନୁଭବ କରୁଥିବା କହିଛନ୍ତି ଉତ୍ତମ।
ଏଇଟା ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖିଥିଲି। ୟୁଟ୍ୟୁବରୁ ଦେଖିକି ଏ ଚାଷ ଆରମ୍ଭ କରିଥିଲି। ଚାଷବାସ ବିଷୟରେ ଯେହେତୁ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରୁଛି, ତେଣୁକରି ଏଗ୍ରିକଲଚର ଉପରେ ମୁଁ ସବୁବେଳେ କିଛି ନା କିଛି ଦେଖିକି ଶିଖିବାର ମୋର ବହୁତ ଆଶା। ଆଉ ସେଇଠୁ ଚାଷ ପ୍ରଣାଳୀ ଶିଖିଥିଲି। ଆଉ ପ୍ରଥମେ ମୁଁ ବାହାରୁ ମଞ୍ଜି ମଗେଇକି ଆଉ ଚାଷ କଲି। ତାପରେ ଏଇସବୁ କାମ କରୁଛି। ଆଉ ଭଲ ବି ଚାହିଦା ଅଛି ତା'ର। ମୋତେ ତ ବହୁତ ଗର୍ବ ଲାଗେ, ଯେହେତୁ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି। ମୋ ଡିପାର୍ଟମେଣ୍ଟ ସବୁବେଳେ ଉପରକୁ ଯାଏ। ଆଉ ମୋତେ ନେଇକି ନିଜକୁ ଆଉ ବାପା ମା' ଆଉ ଏଇ ଯେଉଁ ମିଡ଼ିଆ ଭାଇମାନେ ଆସନ୍ତି, ସମସ୍ତଙ୍କ ଯେଉଁ ବାହାରେ ନ୍ୟୁଜ୍ ବାଜେ, ମୋତେ ନିଜକୁ ଗର୍ବ ଲାଗେ।
ବଣାଇ କୃଷି ବିଭାଗର ଭିଏଲ୍ଡବ୍ଲ୍ୟୁ ଭାବରେ କାର୍ଯ୍ୟ କରନ୍ତି ଉତ୍ତମ। ଚାକିରି କରିବା ପେସା ଥିଲେ ବି ନିଶା କିନ୍ତୁ ଅଲଗା। ଚାକିରିକୁ 8 ଘଣ୍ଟା ସମୟ ଦେଉଥିଲେ ମଧ୍ୟ ବଳକା ସମୟରେ ସେ କୋବି ଚାଷ କରୁଛନ୍ତି। ପ୍ରଥମେ ୟୁଟ୍ୟୁବରୁ ଦେଖି ରଙ୍ଗୀନ କୋବି ଚାଷ କରିବା ପାଇଁ ମନ ବଳାଇଥିଲେ ସେ। ଏହାପରେ ଓୟୁଏଟିରୁ ମଞ୍ଜି ଆଣି ଜୈବିକ ଖତ ଦ୍ୱାରା କୋବି ଚାଷ ଆରମ୍ଭ କରିଥିଲେ। ଉତ୍ତମ ବୁଦ୍ଧି ଓ ପ୍ରଚେଷ୍ଟା ବଳରେ ଆଜିର ଦିନରେ ସେ ରଙ୍ଗବେରଙ୍ଗର କୋବି ଫଳାଇବାରେ ସକ୍ଷମ ହୋଇପାରିଥିବା ବେଳେ ରଙ୍ଗବେରଙ୍ଗର କୋବି ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ଏହି ଚାଷ ଦେଖିବାକୁ ଏବଂ ଅନୁଧ୍ୟାନ କରିବା ପାଇଁ ଓୟୁଏଟି କୃଷି ବୈଜ୍ଞାନିକମାନେ ମଧ୍ୟ ଆସୁଛନ୍ତି।
ଆମକୁ ବି ଟିକେ ଖୁସି ଲାଗେ, ଯାହା ହଉ ଅନ୍ୟ ଦୂରରୁ, ଦୂର ଗାଁରୁ ବି ଆସିକି ଦେଖନ୍ତି, ନିଅନ୍ତି, ଭଲ ବେପାର ହେଉଛି, କରିଛନ୍ତି। ଆମକୁ ଖୁସି ଲାଗେ, ଆମ ଗାଁକୁ ବି ଖୁସି ଲାଗେ, ଆମକୁ ଗର୍ବ ଲାଗେ। ଭାଇ କରନ୍ତି କାମ, ବହୁତ ଭଲ କାମ କରୁଛନ୍ତି। ହଁ, ତାଙ୍କର ବାପା ମା' ମାନେ ବି ସାହାଯ୍ୟ କରନ୍ତି। ଆମେ ବି ଆସୁ, ଦେଖୁ, ସମସ୍ତେ ଲାଗିଥାନ୍ତି। ଘର କାମ କରିକି ଏପଟେ ବାଡ଼ି ବଗିଚା କରନ୍ତି। ଆମକୁ ବହୁତ ଭଲ ଲାଗେ। ତାଙ୍କୁ ଦେଖିକି ଲୋକମାନେ କରିବେ।
ଚାକିରି ସହ ଦକ୍ଷ ଚାଷୀ ଭାବେ ପରିଗଣିତ ହୋଇଛନ୍ତି ଉତ୍ତମ। ତାଙ୍କର ଏଭଳି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଯୁବପିଢ଼ି କୃଷି କ୍ଷେତ୍ରରେ ମନୋନିବେଶ କରିବେ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।